ନୂଆପଡ଼ା ଜିଲ୍ଲା ଖରିଆର ଥାନା ଗୁଡଭେଲି ଗ୍ରାମର ଅବସରପ୍ରାପ୍ତ ଦ୍ରୋଣ ଶବରଙ୍କ ପୁଅ ଦେଶର ରକ୍ଷା କରିବା ପାଇଁ ଯବାନରେ ଯୋଗ ଦେଇଥିଲେ। କିନ୍ତୁ ସେ ଓଡ଼ିଶାର ଗଣପର୍ବ ନୂଆଖାଇ ଛୁଟିରେ ଗାଁକୁ ଆସିଥିଲେ। କିନ୍ତୁ ଏହି ଯବାନ ଯଶବନ୍ତ ଶବର 2 ଦିନ ହେଲା ଗାଁରେ ଧାରୁଆ ଟାଙ୍ଗିଆ ଅସ୍ତ୍ର ଧରି ଲୋକଙ୍କୁ ଗାଳିଗୁଲଜ ଦେଇ ଗାଁରେ ବୁଲୁଛନ୍ତି। ଗାଁ ଲୋକ ତାଙ୍କର ସ୍ୱଭାବ ଦେଖି କେହି ବି ଘରୁ ବାହାରୁ ନାହାନ୍ତି। ସେ 2018 ମସିହାରେ ଫାଇଭ ଇଣ୍ଡିଆନ୍ ବାଟାଲିୟନରେ ଯୋଗ ଦେଇଥିବା ଦେଖି ଗାଁ ଲୋକେ ଅତ୍ୟନ୍ତ ଖୁସି ହୋଇଥିଲେ। ହେଲେ କ'ଣ ହେଇଗଲା, ନୂଆଖାଇ ଛୁଟିରେ ଆସି ହଠାତ୍ ଏପରି ବ୍ୟବହାର କରିବା ଦେଖି ତାଙ୍କର ଗ୍ରାମବାସୀ ଯଶବନ୍ତ ଶବରଙ୍କୁ ଦେଖି ଆଶ୍ଚର୍ଯ୍ୟ ଓ ଭୟଭୀତ ହୋଇଯାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 Fast News।